ନମସ୍କାର ଦର୍ଶକ ବନ୍ଧୁ, କେନ୍ ଫାର୍ମିଂ 2020ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଡେରି ନକରି ସିଧାସଳଖ ଯିବା ଟପିକ୍ ଉପରକୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ, ଏବେ ଟପିକ୍ ଦେଖିବା।
ଏ ଦେଖନ୍ତୁ ସବୁ କୁଣ୍ଡା। ଆଜି ଏହା ଦେଖାଇବାର ମାନେ ହେଉଛି, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ ସବୁ କୁଣ୍ଡା। ଏହା ମୋର ଯେତିକି କୁକୁଡ଼ା ଅଛି, 70 ପାଖାପାଖି, ସାନ ବଡ଼ ମିଶିକି 100 ହେଇଯିବ, ବଡ଼ 70 ପିସ୍ ଆଡ଼େ। ତ ଏସବୁ କୁଣ୍ଡା, ସରୁ କୁଣ୍ଡା, ଇଲେକ୍ଟ୍ରିକ୍ ହୋଲର କୁଣ୍ଡା, ପିମ୍ପୁଡ଼ି ମଧ୍ୟ ହେଇଯାଇଛି। ଏଠି ଆମେ ମିକ୍ସ କରିବା ଧାନ, ଚାଉଳ ଏବଂ ଦାନା, ଖାଲି ଅଳ୍ପ ପରିମାଣରେ। ଏଇଟା ଦେଖନ୍ତୁ କୁଣ୍ଡାର ମାପ। 70-80 କୁକୁଡ଼ା ପାଇଁ ଏତିକି ମୁଁ 15 ଥର ଦିଏ ବାସ୍। ତ ଏଇଠି ମୁଁ ଆଜି କହିବାର ଉଦ୍ଦେଶ୍ୟ ହେଉଛି, କୁକୁଡ଼ାମାନେ ଟିକେ ୱିକ୍ ହେଇଯାଇଛନ୍ତି, ସେଥିରେ ଭିଟାମିନ୍ କିଛି ଦେବା। ମାସରେ ଏମିତି ଥରେ ଅଧେ ଦିଆଯାଏ। ତ ପାଣିରେ ଦେଲେ କୁକୁଡ଼ାମାନଙ୍କୁ ବାହାରେ ଛଡ଼ା ହେଉଛି, ଖାଇବେନି ସେମାନେ। ଦେଖନ୍ତୁ ଦାନା, ଏତିକି କୁଣ୍ଡାରେ ଏତିକି ଦାନା ଦିଏ। ଏତିକି ଦାନାର ଗ୍ରାମ ହେବ 200 ଗ୍ରାମ ଆଡ଼େ ହେବ। ତ ଆପଣଙ୍କ ମାର୍କେଟ ରେଟ୍ରେ ଦାନା ମିନିମମ୍ 50 ଟଙ୍କା କିଲୋ ଥିବ, ପାର କେଜି। ତ ଏତେ ଦାନା ଦେଇକି କୁକୁଡ଼ାମାନଙ୍କୁ, ଦେଶୀ କୁକୁଡ଼ାମାନଙ୍କୁ ସମ୍ଭାଳି ହେବନି। ତେଣୁ ସମସ୍ତଙ୍କ ମନରେ ଡାଉଟ୍ ଥାଏ ଯେ ଦାନା ଦେଇକି କୁକୁଡ଼ାମାନଙ୍କୁ ଖାଦ୍ୟ ଦେଇକି ବଢ଼ାଉଛନ୍ତି। ଭାଇ, ଦାନା ତ ଦେବେ ଯେ ଆପଣ ଯେଉଁ କହିଲେ ସେଇଟା ଠିକ୍, କିନ୍ତୁ ଦାନା ରେଟ୍ଟା କେତେ ଆପଣ ଜାଣିପାରୁଥିବେ, 50 ଟଙ୍କା ମାର୍କେଟରେ ପଚାରି ବୁଝିପାରୁଥିବେ। ଆଉ ଦେଶୀମାନଙ୍କୁ ଦାନା ଦେଇକି କୁକୁଡ଼ା ଚାଷ କରିବେ ଯଦି କିଛି ଲାଭ ପାଇବେନି, ଲାଭ କ'ଣ, ମୂଳ ବି ହଜିଯାଇଥିବ। ବାସ୍, ଏଇଆ ଗୋଳେଇ ଦେବେ। ଦେଖନ୍ତୁ, ଦାନା ଆଉ କୁଣ୍ଡା ଗୋଳେଇ ସାରିଦେଲି। ତ ମୋର ଦେଖେଇବାର ଉଦ୍ଦେଶ୍ୟ ହେଉଛି, ଆଜି ମୁଁ ଏଥିରେ କୁକୁଡ଼ାମାନଙ୍କୁ କିଛି ଭିଟାମିନ୍ ଦେବି। ତ କୁକୁଡ଼ାମାନେ ୱିକ୍ ହୋଇଛନ୍ତି, କିଛି କୁକୁଡ଼ାମାନଙ୍କର ହଜମ ହେଉନି ଖାଦ୍ୟ, ସେଇମାନଙ୍କର ସବୁ ହଜମ ହେବା ପାଇଁ ଆଉ ସେମାନଙ୍କୁ ଭୋକ ଅଧିକା ହେବ, ତେଣୁ ଭଲ ଖାଇପାରିବେ ଆପଣ ଯାହା ଖାଦ୍ୟ ବି ଦେବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ହେଲେ ଆପଣ ଜାଣିପାରିବେ କେଉଁ ଲିକ୍ୱିଡ଼ ଦେଉଛି, କେଉଁ ଭିଟାମିନ୍ ଦେଉଛି। ଆପଣମାନେ ବି ଯଦି ଭିଟାମିନ୍ ଦେବେ ତ ଆପଣଙ୍କର ପଶୁ ଡାକ୍ତରଙ୍କ କିମ୍ବା ଯେଉଁଠୁ ମେଡ଼ିସିନ ଆଣିବେ ସେଇଠି ପଚାରିକି ଦେବେ। କାହାର ଯେକୌଣସି ଭିଡ଼ିଓ ଦେଖିକି ଆପଣ ସାଙ୍ଗେ ସାଙ୍ଗେ ଟ୍ରାଏ କରିବେ ନାହିଁ। ତ ଏମିତି ଦେଖନ୍ତୁ, ଠିକ୍ ଅଛି, କିନ୍ତୁ ପଶୁ ଡାକ୍ତରମାନଙ୍କୁ ନିହାତି ପଚାରିବେ, ପଶୁ ପକ୍ଷୀ ଡାକ୍ତରମାନଙ୍କୁ। ଏଠି ଏବେ ଆମେ ଧାନ ମିଶାଇବା, ଚାଉଳ ମିଶାଇବା, ତାପରେ ସେଇ ଭିଟାମିନ୍ ଦେବା ଆମେ। ସେଥି ପର୍ଯ୍ୟନ୍ତ ଆପଣ ଦେଖି ରୁହନ୍ତୁ, ଲାଇନ୍ରେ ରୁହନ୍ତୁ, ଦେଖନ୍ତୁ ଧୈର୍ଯ୍ୟର ସହିତ। ଦେଖନ୍ତୁ, ଧାନ ବି ମିଶାଇ ଦେଲି। ଏଇ ଜିନିଷରେ ଦାନା ଦେଇଥିଲି 15 ଥର, ଏଠାରେ ଧାନ ଦେଲି 8ରୁ 9 ଥର, କେତେବେଳେ କେମିତି 7 ଥର ବି ଦିଆଯାଏ। ତ ଏମାନଙ୍କୁ ସବୁ ଗୋଳେଇ ଦେବା ଏବେ ଧାନ। ଚାଉଳ ବି ଦେଖନ୍ତୁ ଦେଇଦେଲି। ଚାଉଳ 3ରୁ 4, ଚାଉଳ ବେଶୀ ଦେବେନି। ଚାଉଳ ଗୋଳେଇ ଦେବା ସବୁ। ଏବେ ସବୁ ଭଲ ଭାବରେ ଗୋଳେଇ ଦିଆଗଲା। ତ ଏଠି ଏବେ ଆମେ ପାଣି ଦେଇଦେବା। ପାଣି ଦେଲା ପରେ ସେଇ ମେଡ଼ିସିନ ଦେବା। ଦେଖନ୍ତୁ, ପାଣି ଦେଇଦେଲି ପାଣି। ତ ଭଲ ଭାବରେ ଗୋଳେଇବା ଏବେ। ଦେଖନ୍ତୁ କେମିତି ଭଲସେ ଗୋଳେଇବେ, ଯାହାଫଳରେ କି ଧାନ, ଚାଉଳ, କୁଣ୍ଡା ଆଉ ସବୁ ମିକ୍ସ ହେଇଯିବ। ତାପରେ ଏମିତି ଜାଗା ଜାଗାରେ ଏମିତି ଏମିତି ଦେଇ ଦେଇ କୁକୁଡ଼ାମାନଙ୍କୁ ଖାଦ୍ୟ ଦିଆଯିବ। ତ କୁକୁଡ଼ାମାନେ ସକାଳୁ ତାଙ୍କର ସବୁ ଭଳିଆ ଭିଟାମିନ୍ ପାଇଯିବେ। ଏକରେ କୁଣ୍ଡା ବି ଖାଇଲେ, ଧାନ ବି ଖାଇଲେ, ଚାଉଳ ବି ଖାଇଲେ, ଦାନା ଖାଇଲେ ଅଳ୍ପ ପରିମାଣ। ଏଇଟା ହେଲା ସକାଳ ଖାଦ୍ୟ। ତାପରେ ଆଉ ଥରେ 12ଟା ବେଳେ ଦିଆଯାଏ, ତାପରେ 4ଟା ବେଳେ ଏମିତି ଦିଆଯାଏ ମଝିରେ ମଝିରେ। ତ ସେଇ ଭିଟାମିନ୍ ଯେଉଁ ଦେବା, ସେଇଟା କେତେ ପରିମାଣରେ ଦେବା ଦେଖନ୍ତୁ ଏବେ, ଆଉ କେଉଁ ଭିଟାମିନ୍ ଦେବା। ଦେଖନ୍ତୁ, ଏଇ ଠିପିରେ ହେଲା ଏଇଟା 5 ml। ଏଇଟା ଥରେ ଦେବା, ତାପରେ ଆଉ ଥରେ ବାହାର କରିକି ଆଉ ଥରେ ଦେବା। 5 + 5 10 ml ହେଉଛି।
ମିକ୍ସ କରିଦେଲେ। ଦେଖନ୍ତୁ, ଏବେ ଘାଣ୍ଟିବା। ଏଟା 5 ml ଦିଆହେଇଛି, ଆଉ ଥରେ ଏବେ 5 ml ଦିଆହେବ। ଏସବୁ ପାଣିରେ ବି ଦେଇ ହେଇଥାନ୍ତା, କିନ୍ତୁ କୁକୁଡ଼ାମାନଙ୍କୁ ବାହାରେ ଛଡ଼ା ହେଉଛି, ପାଣି ପିଇବେନି। ଆଉ ଏସବୁ ଖାଦ୍ୟ ଦେଲା ମାନେ ସବୁ କୁକୁଡ଼ା ଖାଇବେ। ତ ପାଣି ହେଲେ ବହୁତ ନଷ୍ଟ ହେଇଯିବ, ସବୁ କୁକୁଡ଼ା ପାଣି ପିଇବେନି, ବାହାରେ ବି ପିଇଦେବେ। ଦେଖନ୍ତୁ, ଆଉ 5 ml ବାହାର କଲି, ଏହାକୁ ଏଠି ମିଶାଇଦେବା 10 ml। ଏହାକୁ ଭଲସେ ଗୋଳେଇକି କୁକୁଡ଼ାମାନଙ୍କୁ ଖାଇବା ପାଇଁ ଦେବା। ତ ଏମିତି ଆପଣମାନେ 4ରୁ 5 ଦିନ ଦେବେ। ତ କୁକୁଡ଼ାମାନଙ୍କୁ ଯେଉଁମାନଙ୍କୁ ବି ଭୋକ ହେଉନଥିବ, ସେମାନଙ୍କୁ ଭଲ ଭୋକ ହେବ, ଖାଇବେ ମଧ୍ୟ। ଆଉ ଯେଉଁମାନଙ୍କର ହଜମ ହେଉନଥିବ, ସେମାନେ ବି ଭଲ ହଜମ ହେବ ତାଙ୍କର। ତ ଏମିତି ମାସରେ ଥରେ ଅଧେ ମାରିବେ, ତ ଡକ୍ଟରମାନଙ୍କୁ ପଚାରିକି ମାରିବେ।
ମେଡ଼ିସିନ ପାଣି ମିଶେଇକି ଦିଆହେଇଥିଲା, ଭିଟାମିନ୍ ସବୁ ଖାଦ୍ୟ ଦିଆହେଇଛି। ଏମିତି ଦେଖନ୍ତୁ ସିରିଏଲ୍। ଆପଣମାନେ ବି ଯଦି ଦେବେ, ସେ ଉପରେ ଇଟା ଉପରେ, ଏମିତି ପଟା ଉପରେ ଏମିତି ଦେବେ, ନହେଲେ ବର୍ଷା ହେଉଛି, ସବୁ ନଷ୍ଟ ହେଇଯିବ। ତ ଦେଖନ୍ତୁ, କୁକୁଡ଼ାମାନଙ୍କୁ ଛାଡ଼ି ଦିଆହେଇଛି, ଖାଉଛନ୍ତି। ଏମିତି 4-5 ଦିନ ଆପଣ ଦେବେ। ଆଉ
ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ, ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଆଜିକା ପାଇଁ ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଧନ୍ୟବାଦ, ଜୟ ହିନ୍ଦ।